ଆଜିର ରାଶିଫଳ। ଆଜି ହେଉଛି ମେଷ ରାଶି। ତୁମ ପାଇଁ ଆନନ୍ଦ ଏବଂ ଉପଭୋଗ, ଯେହେତୁ ତୁମେ ଜୀବନକୁ ପୂର୍ଣ୍ଣ ଉପଭୋଗ କରିବାକୁ ଯାଉଛ। ତୁମର ନିବେଶ ଏବଂ ତୁମର ଭବିଷ୍ୟତ ଲକ୍ଷ୍ୟ ବିଷୟରେ ଗୁପ୍ତ ରୁହ। ଜଣେ ବନ୍ଧୁ ସମସ୍ୟା ଆପଣଙ୍କୁ ଖରାପ ଏବଂ ଚିନ୍ତିତ କରିପାରେ। ଆଜି ଆପଣ ଅଫିସରେ କାମ କରିବା ଭଳି ଅନୁଭବ କରିବେ ନାହିଁ। ଆପଣ ଏକ ଦ୍ୱନ୍ଦ୍ୱରେ ସମ୍ମୁଖୀନ ହେବେ ଯାହା ଆପଣଙ୍କୁ ନିଜ କାର୍ଯ୍ୟରେ ଧ୍ୟାନ ଦେବାକୁ ଦେବ ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି। ତୁମେ ଅନ୍ୟମାନଙ୍କ ସହିତ ଖୁସିର ମୁହୂର୍ତ୍ତପୂର୍ଣ୍ଣ ବାଣ୍ଟିବା ବେଳେ ତୁମର ସ୍ୱାସ୍ଥ୍ୟ ଫୁଲିବ। କିନ୍ତୁ ସାବଧାନ ରୁହନ୍ତୁ, ଯେହେତୁ ଏହା ଅବହେଳା କରିବା ପରେ ଆପଣଙ୍କୁ ଅସୁବିଧାରେ ପକାଇବ। ବିଭିନ୍ନ ଉତ୍ସରୁ ମୁଦ୍ରା ଲାଭ ହେବ। ତୁମର ଚିତ୍ତାକର୍ଷକ ପ୍ରକୃତି ଏବଂ ମନୋରମ ବ୍ୟକ୍ତିତ୍ୱ ଆପଣଙ୍କୁ ନୂତନ ବନ୍ଧୁଙ୍କ ସୃଷ୍ଟି କରିବାରେ ଏବଂ ସମ୍ପୂର୍ଣ୍ଣ ସମ୍ପର୍କକୁ ଉନ୍ନତି କରିବାରେ ସାହାଯ୍ୟ କରିବ। ଆପଣଙ୍କ ଜୀବନସାଥୀଙ୍କ ପରିବାର ସଦସ୍ୟଙ୍କ ବାଧା ଯୋଗୁଁ ଆପଣଙ୍କର ଦିନ ଟିକେ ବିରକ୍ତ ହୋଇପାରେ। ସହଭାଗିତାରେ ଏକ ନୂତନ ଉଦ୍ୟମ ଆରମ୍ଭ କରିବା ପାଇଁ ଶୁଭ ଦିନ। ଏବେ ଯିବା ପରବର୍ତ୍ତୀ ରାଶି, ମିଥୁନ ରାଶି। ମିଥୁନ ରାଶି, ତୁମର ଅନୁଭବକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଯଦି ତୁମେ ତୁମର ସାଙ୍ଗମାନଙ୍କ ସହିତ ହ୍ୟାଙ୍ଗ କରିବାକୁ ଯୋଜନା କରୁଛ, ତେବେ ଚିନ୍ତାରେ ଟଙ୍କା ଖର୍ଚ୍ଚ କର, ଯେହେତୁ ତୁମେ ଟଙ୍କା ହାନି ହେବାର ସମ୍ଭାବନା ଅଛି। ଆପଣ ନିଜ ପିଲାମାନଙ୍କଠାରୁ କିଛି ଶିକ୍ଷା ଶିଖିବାକୁ ଯାଉଛନ୍ତି। ସେମାନଙ୍କର ବହୁତ ଶୁଦ୍ଧ ଅରୁଆ ଅଛି ଏବଂ ସେମାନଙ୍କର ନିର୍ଦ୍ଧାରିତ ଆନନ୍ଦ ଏବଂ ନକାରାତ୍ମକତା ଅନୁପସ୍ଥିତିରେ ଦ୍ୱାରା ସେମାନଙ୍କ ଆଖପାଖରେ ଥିବା ଲୋକଙ୍କୁ ପରିବର୍ତ୍ତନ କରିପାରନ୍ତି। ସାବଧାନ ରୁହନ୍ତୁ, ଯେହେତୁ କେହି ଆପଣଙ୍କ ଭାବମୂର୍ତ୍ତିକୁ ଖରାପ କରିବାକୁ ଚେଷ୍ଟା କରିପାରନ୍ତି। ଏବେ ଯିବା ପରବର୍ତ୍ତୀ ରାଶି, କର୍କଟ। କେବଳ ସକାରାତ୍ମକ ଚିନ୍ତାଧାରା ରଖି ଆପଣ ଏହି ସମସ୍ୟାର ମୁକାବିଲା କରିପାରିବେ। ସଫଳତାର ଆଜିର ସୂତ୍ର ହେଉଛି ଅଭିନବ ଏବଂ ଭଲ ଅଭିଜ୍ଞତା ରଖିବା ଲୋକଙ୍କ ପରାମର୍ଶରେ ଆପଣଙ୍କ ଟଙ୍କା ରଖିବା। ଉତ୍ତମ ଦିନ ଯେତେବେଳେ ଆପଣ ଚାହୁଁଥିବେ ସମସ୍ତେ ଧ୍ୟାନ ଗ୍ରହଣ କରିବେ। ଆପଣଙ୍କର ଅନେକ ଜିନିଷ ଧାଡ଼ି ହୋଇ ରହିବ ଏବଂ କେଉଁଗୁଡ଼ିକ ଅନୁସରଣ କରିବେ ତାହା ସ୍ଥିର କରିବାରେ ଆପଣଙ୍କର ଅସୁବିଧା ହେବ। ପ୍ରେମ ଏବଂ ରୋମାନ୍ସ ଆପଣଙ୍କୁ ଖୁସିରେ ମନୋଭାବରେ ରଖିବ। ଏବେ ଯିବା ପରବର୍ତ୍ତୀ ରାଶି, ସିଂହ ରାଶି। ସିଂହ ରାଶି, ସନ୍ଧ୍ୟାରେ କିଛି ସମୟ ଆରାମ କରନ୍ତୁ। ଯଦିଓ ଏହି ସମୟରେ ଆପଣ ଟଙ୍କା ଅପେକ୍ଷା ସେମାନଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରିବା ଉଚିତ। ଆପଣଙ୍କର ସାଙ୍ଗମାନଙ୍କ ସହିତ ବହୁତ ଭଲ ସମୟରେ ପାଇବେ, କିନ୍ତୁ ଗାଡ଼ି ଚଳାଇବା ସମୟରେ ଅତିରିକ୍ତ ଯତ୍ନ ନିଅନ୍ତୁ। କେବଳ ସୁଖ ଅନୁଭବ କର। ଉତ୍ସର୍ଗୀକୃତ ବୃତ୍ତିଗତମାନଙ୍କ ପାଇଁ ପଦୋନ୍ନତି ଏବଂ ମୁଦ୍ରା ଲାଭ। ଏବେ ଯିବା ପରବର୍ତ୍ତୀ ରାଶି, କନ୍ୟା ରାଶି। କନ୍ୟା ରାଶି, ନିଜକୁ ଏକ ବିନ୍ଦୁରୁ ଅଧିକ ପରିଶ୍ରମ କର ନାହିଁ ଏବଂ ସଠିକ୍ ବିଶ୍ରାମ ନେବାକୁ ମନେ ରଖ। ଆପଣଙ୍କର ବନ୍ଧୁମାନଙ୍କୁ ଆପଣଙ୍କର ଉଦାର ଆଚରଣରେ ସୁଯୋଗ ନେବାକୁ ଦିଅନ୍ତୁ ନାହିଁ। ପ୍ରେମ ସର୍ବଦା ପ୍ରମାଣପ୍ରଦ ଏବଂ ଆପଣ ଆଜି ଏହାକୁ ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ଜିନିଷଗୁଡ଼ିକର ଆଜି ଆପଣଙ୍କ ସପକ୍ଷରେ ରହିବ। ଏବେ ଯିବା ପରବର୍ତ୍ତୀ ରାଶି, ତୁଳା ରାଶି। ତୁଳା ରାଶି, ଲୋକମାନେ ତୁମଠାରୁ କ'ଣ ଆବଶ୍ୟକ କରନ୍ତି ଏବଂ ଚାହାନ୍ତି ତୁମେ ଠିକ୍ ଜାଣିଛ, କିନ୍ତୁ ଆଜି ତୁମର ଖର୍ଚ୍ଚରେ ଅତ୍ୟଧିକ ନ ହେବାକୁ ଚେଷ୍ଟା କର। ପରିବାର ସଦସ୍ୟମାନେ ତୁମର ଆଶା ପୂରଣ କରିପାରନ୍ତି ନାହିଁ। ସେମାନେ ତୁମର ଇଚ୍ଛା ଏବଂ କଳ୍ପନା ଅନୁଯାୟୀ କାର୍ଯ୍ୟ କରିବେ ବୋଲି ଆଶା କର ନାହିଁ। ପଦକ୍ଷେପ ଗ୍ରହଣ କରିବାକୁ ତୁମର ପରିବର୍ତ୍ତନ କରିବାକୁ ଚେଷ୍ଟା କର। ଏବେ ଯିବା ପରବର୍ତ୍ତୀ ରାଶି, ବିଛା ରାଶି। ବିଛା, ଆଜି ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ କିଛି କରିବା ପାଇଁ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ସମୟ ରହିବ ଏବଂ ଦେଖାଯାଉଛି ଯେ ବିଭିନ୍ନ ଉତ୍ସରୁ ମୁଦ୍ରା ଲାଭ ହେବ। ଆପଣଙ୍କ ପିଲାଙ୍କୁ ପୁରସ୍କାର କାର୍ଯ୍ୟରେ ନିୟନ୍ତ୍ରଣ ସୁଖର ଉତ୍ସବ ହେବ। ସେ ତୁମର ଆଶା ପୂରଣ ହେବ ସହିତ ତୁମର ସ୍ୱପ୍ନ ସାକାର ହେବାର ସମ୍ଭାବନା। ଏବେ ଯିବା ପରବର୍ତ୍ତୀ ରାଶି, ଧନୁ। ଧନୁ, ଅନ୍ଧାରକୁ ଫିଙ୍ଗିଦିଅ ଯାହା ତୁମକୁ ଘୋଡ଼ାଇ ଦେଉଛି ଏବଂ ତୁମର ପ୍ରଗତିରେ ବାଧା ସୃଷ୍ଟି କରୁଛି। ଆଜି କାହା ସହିତ ପରାମର୍ଶ ନକରି ତୁମର ଟଙ୍କା ବିନିଯୋଗ କରିବା ଉଚିତ ନୁହେଁ। ଯଦି ଆପଣ ତାଙ୍କ ମତାମତକୁ ଅବହେଳା କରନ୍ତି, ତେବେ ଆପଣଙ୍କର ଅଂଶୀଦାରମାନେ ଧୈର୍ଯ୍ୟ ହରାଇବେ। ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟିକ ନିଷ୍ପତ୍ତି ନେବାବେଳେ ଅନ୍ୟମାନଙ୍କ ଚାପରେ ଆସନ୍ତୁ ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି, ମକର ରାଶି। ମକର, ଉଚ୍ଚ କ୍ୟାଲୋରୀ ଯୁକ୍ତ ଖାଦ୍ୟରୁ ଦୂରେଇ ରୁହନ୍ତୁ ଏବଂ ଆପଣଙ୍କର ବ୍ୟାୟାମ ପ୍ରତି ଧାର୍ମିକ ହୁଅନ୍ତୁ। ଆର୍ଥିକ କ୍ଷେତ୍ରରେ ଉନ୍ନତି ନିଶ୍ଚିତ।
ଚଳଚ୍ଚିତ୍ର ଥିଏଟରରେ ସନ୍ଧ୍ୟା କିମ୍ବା ଆପଣଙ୍କ ଜୀବନସାଥୀ ସହିତ ରାତ୍ରି ଭୋଜନ ଆପଣଙ୍କୁ ଆରାମଦାୟକ ଏବଂ ଚମତ୍କାର ମନୋଭାବରେ ରଖିବାର ପରି ମନେହୁଏ। ତୁମେ ଏକ ସ୍ନେହପୂର୍ଣ୍ଣ ମନୋଭାବରେ ରହିବ, ତେଣୁ ତୁମେ ଏବଂ ତୁମର ପ୍ରିୟଙ୍କ ପାଇଁ ବିଶେଷ ଯୋଜନା ପ୍ରସ୍ତୁତ କରିବାକୁ ନିଶ୍ଚିତ ହୁଅ। ଏବେ ଯିବା ପରବର୍ତ୍ତୀ ରାଶି, କୁମ୍ଭ ରାଶି। କୁମ୍ଭ ରାଶି, ତୁମର ଅଶ୍ଳୀଳ ଆଚରଣ ପତ୍ନୀ ସହିତ ସମ୍ପର୍କକୁ ଖରାପ କରିପାରେ। କିଛି ନିର୍ବୋଧ କାର୍ଯ୍ୟ କରିବା ପୂର୍ବରୁ ତୁମର ଆଚରଣ ପ୍ରତିକ୍ରିୟା ଭାବ। ଯଦି ସମ୍ଭବ, ତୁମର ମନୋବଳ ବଦଳାଇବାକୁ ଯାଅ। ଯେଉଁମାନେ ଅସ୍ଥାୟୀ ଋଣ ପାଇଁ ଆପଣଙ୍କ ନିକଟକୁ ଆସନ୍ତି, ସେମାନଙ୍କୁ କେବଳ ଅଣଦେଖା କରନ୍ତୁ। ତୁମେ ତୁମର ହବିଷ୍ୟାଳି ଏବଂ ପରିବାର ସଦସ୍ୟଙ୍କୁ ସାହାଯ୍ୟ କରିବାରେ କିଛି ସମୟ ବିତାଇ ପାରିବ। ଏବେ ଯିବା ପରବର୍ତ୍ତୀ ରାଶି, ମୀନ ରାଶି। ମୀନ ରାଶି, ଆପଣଙ୍କ ମଧ୍ୟରୁ କେତେକ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇପାରନ୍ତି, ଯାହା ଆପଣଙ୍କୁ ଟେନସନ୍ ଏବଂ ନିର୍ଭର କରିପାରେ। ନୂତନ ସମ୍ପର୍କ ଦୀର୍ଘସ୍ଥାୟୀ ଏବଂ ଅତ୍ୟନ୍ତ ଲାଭଦାୟକ ହେବ। ତୁମର ଆବଶ୍ୟକତା ହେଉଛି ଚାରିଆଡ଼େ କ'ଣ ଘଟୁଛି ସେ ବିଷୟରେ ସଚେତନ ହେବା। ତୁମର କଠିନ ପରିଶ୍ରମ ଆଜି କାର୍ଯ୍ୟରେ ରଙ୍ଗ ଦେଖାଇବ। ଏବେ ସରିଗଲା 12ଟି ଯାକର ରାଶିଫଳ। ପୁଣି କହି ରହୁଛି ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଯାହାଫଳରେ କି ଆପଣ ଲେଟେଷ୍ଟ ଅପଡ଼େଟ୍ 12ଟି ରାଶିର ପ୍ରତ୍ୟେକ ଦିନ ସର୍ବପ୍ରଥମେ ଅପଡ଼େଟ୍ ଆପଣ ନୋଟିଫିକେସନ୍ ଡେଲି ପାଇପାରିବେ। ରହୁଛି, ନମସ୍କାର।